ସାଇଲେଣ୍ଟ ଖେଳାଳି ଦେଖାଇଲେ ଚମତ୍କାର। 25 ବର୍ଷର ବଦଲା ନେଇଛି ଟିମ୍ ଇଣ୍ଡିଆ। ସାଇଲେଣ୍ଟ ହିରୋଙ୍କ ବ୍ୟାଟିଂ କହେ କଥା। ଟିମ୍ ଇଣ୍ଡିଆର ନୀରବ ହିରୋ କହି ପ୍ରଶଂସା କଲେ ରୋହିତ। ବ୍ୟାଟିଂ ବେଳେ ସମସ୍ତଙ୍କ ଉଡାଇ ଦେଉଥିଲେ ହୋସ୍। ଦର୍ଶକ, 12 ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ଆଉ ପୁଣି ଏକ ଆଇସିସି ଇଭେଣ୍ଟ ନିଜ ନାଁରେ କରିଛି। 2013 ମସିହାରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଆଉ ଏବେ ଇଣ୍ଡିଆ ଟିମ୍କୁ ପୁଣି ଏକ ସଫଳତା ଦେଇଛନ୍ତି ରୋହିତ। ଆଉ ଏବେ ପୁଣି ଏକ ସ୍ୱାଦ ଚାଖିବାରେ ସଫଳତା ହୋଇଛି ରୋହିତ ବାହିନୀ। କେବଳ 2013 ପରେ ଭାରତ ଏହି ଟ୍ରଫି ଜିତିନି, ବରଂ 25 ବର୍ଷ ତଳର ବଦଲା ପୂରଣ କରିଛି ଭାରତ। ଟିମ୍ ଇଣ୍ଡିଆର ନୀରବ ହିରୋକୁ ପ୍ରଶଂସା ଉପରେ ପ୍ରଶଂସା କରିଛନ୍ତି ରୋହିତ ଶର୍ମା। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଟିମ୍ ଇଣ୍ଡିଆର ନୀରବ ହିରୋ କିଏ ଓ ତାଙ୍କର ନାଁ କ'ଣ? ତେବେ ଆମେ କହି ରଖିବାକୁ ଚାହୁଁଛୁ, ନୀରବ ହିରୋ ଶ୍ରେୟସ ଆୟର ସାରାଙ୍କ ବ୍ୟାଟିଂରେ ଚମତ୍କାର ଦେଖିବାକୁ ମିଳିଥିଲା। ତୃତୀୟ ଥର ପାଇଁ ଭାରତ ଜିତିଲା ଚାମ୍ପିୟନ୍ସ ଟ୍ରଫି। ଦୁବାଇରେ ଦମ୍ ଦେଖାଇଲେ ରୋହିତ ବାହିନୀ। 252 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ମ୍ୟାଚ୍କୁ 4 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଗୋଟିଏ ୱିକେଟ୍ ବାକି ଥାଇ ଭାରତ 6 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ଚାମ୍ପିୟନ୍ସ ଟ୍ରଫି ପାଇବା ପରେ ସବୁ ଖେଳାଳି ବେଶ୍ ଖୁସି ଥିଲେ। ସମସ୍ତେ ଚାମ୍ପିୟନ୍ସ ଟ୍ରଫିକୁ ଧରି ନାଚୁଥିଲେ। ଆଉ କିଏ କିଏ ପରିବାର ସହ ସେଲିବ୍ରେସନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ 2025 ଚାମ୍ପିୟନ୍ସ ଟ୍ରଫିରେ ରୋହିତ ଶର୍ମା ଭାରତ ବ୍ୟାଟ୍ସମ୍ୟାନଙ୍କୁ ଶ୍ରେୟ ଦେଇଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଶ୍ରେୟସ ଆୟର ଭାରତର ଶ୍ରେଷ୍ଠ ରନ୍ ସ୍କୋର ଥିଲେ। ରବିବାର ଫାଇନାଲରେ ଶ୍ରେୟସ ମଧ୍ୟ 48 ରନ୍ ସଂଗ୍ରହ କରିଥିଲେ। ତେବେ ଦୁବାଇରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି। ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ପ୍ରଶଂସା କରି ତାଙ୍କୁ ଭାରତର ଚାମ୍ପିୟନ୍ସ ଟ୍ରଫି 2025ରେ ନୀରବ ହିରୋ ବୋଲି କହିଛନ୍ତି। ଶ୍ରେୟସ ମଧ୍ୟ ଏହି ଚାମ୍ପିୟନ୍ସ ଟ୍ରଫିରେ 62ଟି ବଲ୍ରେ 48 ସ୍କୋର କରିଛନ୍ତି। ଭାରତ 252 ରନ୍ କରି ଗୋଟିଏ ଓଭର ସହ ଗୋଟିଏ ଓଭର ଛାଡ଼ିଥିଲେ। ରୋହିତ ଶର୍ମା 67 ରନ୍ କରିଥିଲେ। ଏଥିପାଇଁ ପ୍ଲେୟର ଅଫ୍ the match ପୁରସ୍କାର ପାଇଥିଲେ। ଏହାପରେ ଟିମ୍ ଇଣ୍ଡିଆକୁ ବେଶ୍ ପ୍ରଶଂସା କରିଥିଲେ ରୋହିତ ଶର୍ମା। ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି ହାତେଇ ନେଇଛି ଚାମ୍ପିୟନ୍ସ ଟ୍ରଫି 2025। ଚାମ୍ପିୟନ ଟ୍ରଫି ଜିତିବା ପରେ ଭାରତ ଦଳ ଉପରେ ଟଙ୍କାର ବର୍ଷା ହୋଇଛି। ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଦଳକୁ ମଧ୍ୟ କୋଟି କୋଟି ଟଙ୍କା ମିଳିଛି। ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ତେବେ ଭାରତୀୟ ଦଳ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଛି। Bureau report, Odisha Bhaskar.